ବାବା ଭୋଳା ଶଙ୍କର, ଜୟ ବାବା ଜଗତେଶ୍ୱର।
ଛାତିରେ ଜାଳେ ଜାଗର ନୂଆ ନାହିଁ।
ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ।
ଜୟ ଶମ୍ଭୁ।
ମନ୍ତ୍ର ପଢେ, ମନ୍ତ୍ର ପଢେ, ମନ୍ତ୍ର ପଢେ, ମନ୍ତ୍ର ପଢେ। ଆରମ୍ଭ ହେଲା ଝଡ଼ା ଫୁଙ୍କା, ଆରମ୍ଭ ହେଲା ଝଡ଼ା ଫୁଙ୍କା।
ନା, ତମେ ଭୂତ ନୁହଁ, ତମେ ମଣିଷ। ତମ କଣ୍ଠସ୍ୱର ଚିହ୍ନିଲା ଚିହ୍ନିଲା ଲାଗୁଛି। ତମେ ମତେ ମିଛ କହୁଛ। ତମେ ଭୂତ ନୁହଁ, ମଣିଷ। ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ!
କିଏ? କିଏ? କିଏ ସେଠି? କିଏ ସେଠି? ପଚାରୁଛି ପରା, କିଏ? କିଏ ସେଠି? କିଏ? କିଏ ସେଠି?
ଭୋଳା ଭାଇ, ତୁ ଏତେ ବଡ ଶୈତାନ ଭୋଳା ଭାଇ, ତୁ ଏତେ ବଡ ଅମଣିଷ ରାକ୍ଷସ। ତୋ ଭିତରେ ଏତେ କଥା ଲୁଚିଥିଲା। ତୋତେ ଆମ ଗାଁ ସାରା ଲୋକ ଭଗବାନ ବୋଲି ଭାବନ୍ତି। ଆରେ ମୁଁ ତ ତୋତେ ମୋ ନିଜ ଭାଇ ବୋଲି ଭାବେ। ଭାଇର ସମ୍ମାନ ଦିଏ। ତାପ ଜୀବନରେ ତୁ ମତେ ତୋ
ଏ ସାରି, ଆରେ ତୁ କଣ ଏମିତି ପାଗଳିଙ୍କ ପରି ଗପି ଚାଲିଛୁ? ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ଭୋଳା, ତୋ ଭୋଳା ଭାଇ ମୁଁ।
ଖାଲି ମୋ ଭାଇ ନୁହଁ, ଆମ ଗାଁର ସବୁ ଝିଅଙ୍କର ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇମାନଙ୍କ ହାତରେ ପଛରେ ରାକ୍ଷୀ ବାନ୍ଧନ୍ତି, ତୋ ହାତରେ ତୋତେ ଆଗରୁ ରାକ୍ଷୀ ବାନ୍ଧନ୍ତି। ଆଉ ସେମାନଙ୍କ ଭିତରୁ ମୁଁ ଜଣେ। ମୋ ରାକ୍ଷୀ କଣ ତୁ ଫେରେଇଦେଲୁ ରେ ଭୋଳା?
ଏ ଆରେ ତୁ ଏମିତି କାହିଁକି କହୁଛୁ? ଏ
ଶୁଣା ମତେ, ଚାଲିଲା ମାଗିତା, ତୁ ଛାଇ ପଡ଼ିଲେ ମୋ ଦେହରେ ନିଆଁ ଲାଗିଯାଉଛି।
ହେ ଭଗବାନ,
ଭଗବାନ ତୋତେ କେବେ ବି କ୍ଷମା ଦେବେନି ଭୋଳା ଭାଇ। ତୁ ମୋ ଇଜ୍ଜତ ନେଇ ମତେ ମାରି ଦେଇନୁ। ଭଗବାନ ତୋତେ କେବେ ବି କ୍ଷମା ଦେବେନି ଭୋଳା ଭାଇ। ତୁ ମୋ ଇଜ୍ଜତ ନେଇ ମତେ ମାରି ଦେଇନୁ। ତୁ ନର୍କ ଖୋଜିବୁ। ଇଜ୍ଜତ ନେଇ ମତେ ମାରିଦେଲୁ, ତୁ ନର୍କକୁ ଯିବୁ।
କଣ ହେଇଛି? କିଏ ପାଟି କରୁଛି?
କଣ ହେଇଛି? କିଏ ପାଟି କରୁଛି? କିଏ ଅଛି? ଏ ଶାରୀ, ଏଇ ତୋର କଣ ହେଲା?
ବାବୁ, ଏଇ ଶୈତାନଟା।
ହଁ, କହ ହେଲା। ର ର।
ବାବୁ, ଏଇ ଶୈତାନଟା ମୋ ଇଜ୍ଜତ ନେଇଛି, ମୋ ଇଜ୍ଜତ ନେଇସାରି ମୋ ପେଟରେ ଛୁରୀ ଭୁସିଦେଲା।
ନାଇଁ ନାଇଁ ଲୋ ସାରି, ତୁ ସେମିତି କହନି।
ବେଇମାନ, ଚରିତ୍ରହୀନ କୁକୁର। ସାନ ବାବୁ, ଏଇଟାକୁ ଜମା ଛାଡ଼ିବେନି, ଏଇଟାକୁ ଉଚିତ ଶାସ୍ତି ଦେବେ, ଏଇଟାକୁ।
ଏ ସାରି, ଏ ସାରି, ଏ ସାରି, ସାରି, ଏ ସାରି, ସାରି, ଏ ସାରି, ଏ ସାରି, ସାରି, ଏଇ ଆଲୋ ଆଖି ଖୋଲ ସାରି, ଆଲୋ କଥା କହ।
ଥରେ କହିଦେଲ ସାରି, ମୁଁ ନିର୍ଦ୍ଦୋଷ।
ଥରେ କହିଦେଲ ସାରି, ମୁଁ ନିର୍ଦ୍ଦୋଷ।
ମୁଁ ତତେ ବଞ୍ଚେଇବାକୁ ଚାହୁଁଥିଲି।
ମୁଁ ତତେ ବଞ୍ଚେଇବାକୁ ଚାହୁଁଥିଲି ସାରି।
ତୋ ଭୋଳା ଭାଇ ଚରିତ୍ରହୀନ ନୁହେଁ।
ତୋ ଭୋଳା ଭାଇ ଚରିତ୍ରହୀନ ନୁହେଁ।
ତୋ ଭୋଳା ଭାଇ ତତେ ମାରିନି।
ତୋ ଭୋଳା ଭାଇ ତତେ ମାରିନି।
ସାରି, ଉଠ ସାରି, ଉଠ।
କଥା କହ ସାରି, ଉଠ ସାରି, ଉଠ। ଏ ସାରି, ସାରି, ଏ ସାରି।
ମତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ।
ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ମୁଁ ସାରିର କିଛି ବି କ୍ଷତି କରିନି।
ମୁଁ ସାରିର କିଛି ବି କ୍ଷତି କରିନି।
ମୁଁ ସାରିକୁ ମାରିନି ବାବୁ।
ମୁଁ ସାରିକୁ ମାରିନି ବାବୁ।
ମୁଁ ଗାଁ ମୁଣ୍ଡ ବରଗଛ ମୂଳେ ଶୋଇଥିଲି।
ମୁଁ ଗାଁ ମୁଣ୍ଡ ବରଗଛ ମୂଳେ ଶୋଇଥିଲି।
ମତେ ଖବର ଦେଲା ଆମ୍ବ ତୋଟାରେ ଆମ୍ବ ଚୋରି ହଉଛି।
ମତେ ଖବର ଦେଲା ଆମ୍ବ ତୋଟାରେ ଆମ୍ବ ଚୋରି ହଉଛି।
ଚୋର ଧରିଗଲା ଦେଖେ ତ।
ଚୋର ଧରିଗଲା।
ମୁଁ ନିର୍ଦ୍ଦୋଷ।
ବିଶ୍ୱାସ କରନ୍ତୁ ବାବୁ, ମୁଁ ନିର୍ଦ୍ଦୋଷ।
ମୁଁ ସାରିର କିଛି ବି କ୍ଷତି କରିନି।
ମୁଁ ସାରିର କିଛି ବି କ୍ଷତି କରିନି।
ମୁଁ ସାରିକୁ ମାରିନି ବାବୁ।
ମୁଁ ସାରିକୁ ମାରିନି ବାବୁ।
ମୁଁ ଗାଁ ମୁଣ୍ଡ ବରଗଛ ମୂଳରେ ଶୋଇଥିଲି।
ମୁଁ ଗାଁ ମୁଣ୍ଡ ବରଗଛ ମୂଳରେ ଶୋଇଥିଲି।
ମତେ ଜଣେ ଖବର ଦେଲା ଆମ୍ବ ତୋଟାରେ
ଖବର ଦେଲା ଆମ୍ବ ତୋଟାରେ ଚୋର ପଶିଛି ବୋଲି।
ମୁଁ ଚୋର ଧରିବାକୁ ଆସିଲି, ଦେଖେ ତ।
ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ଆଖିରେ ପଟି ବନ୍ଧା ହେଇଛି।
ସାରି ଆଖିରେ ପଟି ବନ୍ଧା ହେଇଛି। ତା ହାତ ବନ୍ଧା ହେଇଛି।
ତା ହାତ ବନ୍ଧା ହେଇଛି।
ତା ପେଟରେ ଛୁରୀ ଭୁସି ଦେଇଛି।
ତା ପେଟରେ କିଏ ଛୁରୀ ଭୁସି ଦେଇଛି।
ସାରି ଯନ୍ତ୍ରଣା ଛଟପଟ ହଉଥିଲା।
ସାରି ଯନ୍ତ୍ରଣା ଛଟପଟ ହଉଥିଲା।
ମୁଁ ଡେଇଁ ଡଙ୍ଗରି ତା ପେଟରୁ ଛୁରୀଟା
ମୁଁ ଡେଇଁ ତା ପେଟରୁ ଛୁରୀଟା କାଢିଦେଲି।
କିଏ ସେ ହାରାମି?
କିଏ ବେ ସେ ହାରାମି?
ସାରି ଗରିବ ଝିଅଟା କାହାର
ସାରି ଗରିବ ଝିଅଟା କାହାର କଣ କ୍ଷତି କରିଦେଲା?
ଛୁରୀ ଭୁସି ଦେଲା।
କିଏ ବେ ତାକୁ ଛୁରୀ ଭୁସି ଦେଲା?
ଛୁରୀ ଭୁସିନି ମାମୁଁ।
ଖାଲି ଛୁରୀ ଭୁସିନି ମାମୁଁ।
ଛୁରୀ ଭୁସି ସାରିକି ଏଇଟା ମର୍ଡର କରିଛି।
ଛୁରୀ ଭୁସି ସାରିକି ଏଇଟା ମର୍ଡର କରିଛି।
ନାଇଁ।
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 ଏ ତ ମିଛ।
ଏସବୁ ମିଛ, ମିଛ କହୁଛ ତମେ। ମୁଁ ସାରିକୁ ମାରିନି, ମୁଁ ସାରିକୁ ମାରିନି।